କୋଟିଏ ଟଙ୍କାର ଲାଞ୍ଚ ଦେଇ ଟିକେଟ କାଟିଦେଲା ବିଜେଡି। ମୋ ଅଭିଶାପରେ ଚୁରମାର ହୋଇଯିବ ବିଜେଡି, ଦେଇଦେଲେ ଅଭିଶାପ। ପ୍ରତିଶ୍ରୁତି ଦେଇ ଠକି ଦେଲେ ବବି ଦାସ, ଦଳ ଛାଡ଼ିଲେ କୈଳାସ ଚନ୍ଦ୍ର କୁଲେସିକା। ଟଙ୍କା ଦେଇ ମତେ କିଣିବାକୁ ବସିଥିଲେ, ହେଲେ ମୁଁ ବିକ୍ରି ହେଇନି। ବିଜେଡି ମତେ ଟିକେଟ ନ ଦେଇ କୋଟିଏ ଟଙ୍କାର ପ୍ରଲୋଭନ ଦେଖାଇଛି। ବିଜେଡି ମତେ ଲାଞ୍ଚ ଦେଇ କିଣିବା ପାଇଁ ବସିଥିଲା, ଆଉ ମତେ ଆଶା ଦେଖେଇ ଦଳ ମତେ ଠକି ଦେଇଛି। ତେଣୁ ମୁଁ ବିଜେଡିକୁ ହାରିଯିବାର ଅଭିଶାପ ଦେଉଛି। ମୋ ଆଖି ଲୁହରେ ବିଜେଡି ନିଶ୍ଚିତ ଭାସିଯିବ। ଲକ୍ଷ୍ମୀପୁରରୁ ମତେ ଟିକେଟ ଦେବାକୁ ପ୍ରତିଶ୍ରୁତି ଦେଇ ଦଳରେ ମିଶାଇଥିଲେ, ଆଉ ମୁଁ ମିଶିବାକୁ ତାଙ୍କ ପାଖକୁ ଯାଇନଥିଲି, ବରଂ ସେମାନେ ମୋ ପାଖକୁ ଆସିଥିଲେ। ବବି ଦାସ ମତେ ଟିକେଟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ବିଜେଡିକୁ ଆଣିଥିଲେ, ଆଉ କାଲି ପର୍ଯ୍ୟନ୍ତ ବି କହିଥିଲେ ଟିକେଟ ଦେବେ ବୋଲି। କିନ୍ତୁ ଏବେ ଟିକେଟ ନ ଦେଇ ସରକାର ଗଠନ ପରେ ଏସଡିସି ଦେବେ ବୋଲି କହୁଛନ୍ତି। କୋଟିଏ ଟଙ୍କା ଲାଞ୍ଚ ଦେଇ ମୋ ମୁହଁକୁ ଚୁପ୍ କରିବାକୁ ଚାହୁଁଛନ୍ତି। ତେଣୁ ମୁଁ ବିଜେଡିକୁ ଅଭିଶାପ ଦେଉଛି। ବିଜେଡି ଛାଡି ବିଜେପିରେ ଯୋଗ ଦେବା ପରେ ବିଜେଡି ବିରୋଧରେ ବର୍ଷିଛନ୍ତି ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସା। ତେବେ ସେ କହିଛନ୍ତି, ବିଜେଡି ବାଲା ମତେ କିଣିବାକୁ ଚେଷ୍ଟା କରିଛନ୍ତି, ଯାହା ମୋର ସ୍ୱାଭିମାନକୁ ଖୁବ୍ ବାଧିଛି। ତେବେ ମତେ ଯେଉଁ ଆଘାତ ଦେଇଛନ୍ତି, ତାର ପ୍ରତିଶୋଧ ଲୋକଙ୍କ ସାହାଯ୍ୟରେ ନେବି। ମୋ ଅଭିଶାପ ପଡିବ, ଲକ୍ଷ୍ମୀପୁରରେ ବିଜେଡି ଚୁରମାର ହୋଇଯିବ ବୋଲି କହିଛନ୍ତି କୁଲେସିକା। ବିଜେଡି ପ୍ରତିଶ୍ରୁତି ଦେଇ ବିଶ୍ୱାସଘାତକତା କଲା ବୋଲି କହିଛନ୍ତି କୈଳାସ କୁଲେସିକା। ଆହୁରି ସେ ମଧ୍ୟ କହିଛନ୍ତି, ବିଜେଡିରେ ମିଶିବା ପରେ ଲକ୍ଷ୍ମୀପୁରରେ ପ୍ରାର୍ଥୀ କରାଯିବ ବୋଲି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୋତେ କହିଥିଲେ। ଆଉ ଏବେ ଲକ୍ଷ୍ମୀପୁରରେ ଅନ୍ୟ ଜଣଙ୍କୁ ପ୍ରାର୍ଥୀ କରାଯିବା ପରେ ମତେ ପ୍ରଲୋଭନ ଦେଖାଉଛନ୍ତି। ମତେ କୋଟିଏ ଟଙ୍କା ଦିଆଯିବ ବୋଲି କହୁଛନ୍ତି। ଆଉ ମତେ ଲକ୍ଷ୍ମୀପୁରରୁ ପ୍ରାର୍ଥୀ ନ କରି କୋଟିଏ ଟଙ୍କାରେ କିଣିବାକୁ ଯେଉଁ ପ୍ରୟାସ କଲେ, ତାହା ମୋ ହୃଦୟକୁ ବାଧିଲା। ମୁଁ ଗୋଟେ ସ୍ୱାଭିମାନୀ ଆଦିବାସୀ ପିଲା। ତେବେ ମତେ ଏତେ ବାଧିଲା ଯେ ମୁଁ ବାଧ୍ୟ ହୋଇ ବିଜେଡି ଛାଡି ବିଜେପିରେ ଯୋଗ ଦେଲି। ମୋ ଲୁହ ବିଜୁ ଜନତା ଦଳ ଉପରେ ପଡିବ, ଆଉ ସେମାନଙ୍କ ଉପରେ ମୋର ଅଭିଶାପ ମଧ୍ୟ ପଡିବ। ବିଜେଡି ଲକ୍ଷ୍ମୀପୁରରେ ହାରିବ, ବିଜେପି ସେଠି ଜିତିବ। ତେବେ ସୂଚନା ଅନୁସାରେ ଗତକାଲି ଲକ୍ଷ୍ମୀପୁର ପାଇଁ ବିଜେଡି ପ୍ରଭୁ ଜାନିଙ୍କ ନାଁ ଘୋଷଣା କରିଥିଲା। ଏହାପରେ ନିରାଶ ହୋଇ ଦଳ ଛାଡ଼ିଛନ୍ତି କୈଳାସ କୁଲେସିକା। Bureau report, G7 Odia.